ପାଇଁ ନା ସାଙ୍ଗମାନେ।
ଲକ୍ ପଡ଼ିଯାଇଛି, ଲକ୍ ପଡ଼ିଯାଇଛି।
ରାଜା, କାବୁ ସବୁ ବାହାରିବୁ, ବାହାରିକି ଯିବା, ଆଶ୍ରମ ଯିବା। ହ୍ୟାଲୋ, ହାଏ, ନମସ୍କାର, କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ହେଉଛି ଡେଟ୍ 25। ତ ବାର୍ଥଡ଼େ ପାଇଁ ନା ସାଙ୍ଗମାନେ ରାତିରେ ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି। ତ ସେଥିପାଇଁ ଏବେ ନା ଇଭିନ୍ ଅଲରେଡ଼ି ଫିଷ୍ଟ ଷ୍ଟାର୍ଟ ହେଇଗଲାଣି। ଫିଷ୍ଟ ପାଇଁ କିଛି ହେଇଛି। ଯେତିକି ବି ଅଛନ୍ତି ସାଙ୍ଗ ଅଛନ୍ତି, ତ 30-35 ଜଣ ସାଙ୍ଗ। ତ ରାତିରେ ଫିଷ୍ଟ ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ଇଭିନ୍ ଏବେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଠି ଫିଷ୍ଟ ପାଇଁ ନା ପ୍ରିପେୟାର ପୁରା ଚାଲିଛି। ଚାଲ ଯିବା ତାଙ୍କ ପାଖକୁ, କ'ଣ କ'ଣ କରୁଛନ୍ତି ଟିକେ ଦେଖି ଆସିବା। କମଚ କମଚ, ଇଏ କିଏ? ମିଷ୍ଟର କିଲର ଭାଇ, କ'ଣ କ'ଣ କରୁଛ ତମେ ସବୁ ଭାଇନା? କ'ଣ କରୁଛ?
ପିଆଜ କାଟିକି।
ନା କିଏ ଛାଡ଼ିଦେଲା ମ ସତ?
ନାଇଁ ମ, ଛାଡ଼ି ନାହାନ୍ତି। ଆମ ସୋନୁ ଭାଇଙ୍କର କାଲି ଜନ୍ମଦିନ, ଓଡ଼ିଆରେ କୁହନ୍ତି ଯୋଉଟା।
ହଁ।
ତ ସେଥିପାଇଁ କାଲି ସୋମବାର, ତ ଫିଷ୍ଟ ହେଇପାରିବନି। ତ ଆଜି ସେଥିପାଇଁ ଆରେଞ୍ଜମେଣ୍ଟ ହେଇଯାଉଛି। ରାତି 12ଟା ପୂର୍ବରୁ ଖାଦ୍ୟ ମାନେ ଗ୍ରହଣ କରିଦେଇକି ତାପରେ ସେଲିବ୍ରେସନଟା ହେଇକି ତାପରେ ଟିକେ ନାଟକ ଟିକେ ହବ।
ଗ୍ରହଣ କରିବ।
ନାଟକ ହେଇସାରିଲା ପରେ ଆପଣ ଦେଖିବେ ଆଉ କେମିତି କ'ଣ ହଉଛି ଆଉ ନାଟକ।
ଏ ତାଙ୍କର ଭାଇ ଏଠି ପୁରା ଫଟୋସୁଟ୍ ଚାଲିଲାଣି ହେଲା, ପୁରା ଚୁଟି ଫୁଟି ସାଇଜ କରି। କ'ଣ ଭାଇ, ଫଟୋସୁଟ୍ ଚାଲିଲାଣି କି? ଆହ ଆ ଆ, ଚାଲ ଦେଖିବା ଭିତରେ କ'ଣ ହେଲା। ଭାଇ, ରୋଷେଇ ବି କରିବାକୁ ପଡ଼ିବ। ଚାଲ ଯିବା ଟିକେ ଦେଖିବା ରୋଷେଇ କ'ଣ, କେତେ ବାଟ ପିଆଜ ଫିଆଜ କାଟିଲେ। ମୁଁ ଟିକେ ପଳେଇଥିଲି ବାହାରକୁ, ମାର୍କେଟ ଟିକେ ପଳେଇଥିଲି। ଯାଉଛି ଟିକେ ରୋଷେଇଟା ଷ୍ଟାର୍ଟ କରିଦେବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ରୋଷେଇ ଫୋଷେଇ କରି ଆରମ୍ଭ କରିଦେବା, ତାପରେ ଦେଖିବା କଥାବାର୍ତ୍ତା ହେବା।
ଆଜି ଭାଇର କ'ଣ କି?
ଭିଡ଼ିଓ କରୁଛୁ ତୁ?
ହଁ। ଏ ପ୍ରଭୁ, କଣ ଲାଗି ସିଲାଇ ପଳେଇ ଆଇଲା ସିଲାଇ। ଆମର ଆଲୋକ ଭାଇ ଏଠି କାଟିବା ଚାଲିଛନ୍ତି। କଣ କାଟୁଛ ଆଲୋକ ଭାଇ?
ଧଣିଆ ପତ୍ର।
ଆଚ୍ଛା।
ମୋ ଭାଇର ବର୍ଥଡେ। ମୋ ଭାଇ ନିଜେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦବ। ହେଲା, ସମସ୍ତେ ଖାଇକି ବର୍ଥଡେ ୱିଶ କରିବ।
ଭାଇ ନିଜେ ତା ରୋଷେଇ କରି ସମସ୍ତଙ୍କୁ ଦେଇ ଦଉଛି ଆଁ?
ତା ବର୍ଥଡେ କାଲି, ଆଉ ପିଲାଟା ଆଉ କଷ୍ଟ କରିବନି ଟିକେ? ଏତିକି ଆମମାନଙ୍କ ପାଇଁ କରିବନି?
ଓ ପ୍ରଭୁ। ଏ କୁନା କଣ ସେକେଣ୍ଡ ଅଛି ଆସିଷ୍ଟାଣ୍ଟ? କ'ଣ ତାଙ୍କର?
ମୁଁ ରୋଷିଆ, ସେ ଖାଲି ଫଟୋ ଉଠେଇ ବୋଲି ଆଇଛି।
कुछ भी, कुछ भी।
ସେଇଥିପାଇଁ ତୁମେ ଖାଲି ଧରଚ, ସେ ଖଡ଼ିକା ମାରୁଛନ୍ତି ଆଁ? କଣ କହିବ? କଣ ହେଲା?
ରୋଷେଇ ତ ଦେଖୁଛ ଚାଲିଛି। ବାର୍ଥଡେ ବି ମୋର, ରୋଷେଇ କରିବି ବି ମୁଁ।
ରୋଷେଇଆ ବି ମୁଁ।
ରୋଷେଇଆ ବି ମୁଁ, ସରି, ରୋଷେଇଆ ବି ମୁଁ।
ତୁ କହିସାର।
ଜଲ୍ଦି ଜଲ୍ଦି କର।
ପଇସା ବି ମୋର।
ଜଲ୍ଦି କର, 12ଟା ଯଦି ହେଇଯିବ କେହି ଖାଇବେନି।
କଣ କରିବା, ଏମାନେ ସବୁ ଲେଟ୍ କଲେ, ମୁଁ ଆଉ କଣ କରିଥାନ୍ତି?
ଏଠି ବଇଛନ୍ତି ଆମର ଅନିଲ ଭାଇ, ଅନିଲ ବ୍ରୋ ଇନ୍ ବିକାଶ ଭାଇ। ଅନିଲ ଭାଇ, କାଇଁ ବସିଛ? କାଇଁ ଚାଲୁନାହାନ୍ତି, ରୋଷେଇ କରି ଚାଲନ୍ତୁ।
ନାଇଁ, ମୁଁ ଟିକେ ଏଇଖିଣି କଥା ହଉଛି।
କଥା ହଉଛନ୍ତି?
ଆଜ୍ଞା।
ଓହୋ।
ଆଉ କଣ ଭିଡ଼ିଓ ଚାଲିଛି କି?
ହଁ ବା, ସୋନୁ ତା ବ୍ଲଗରେ ପକେଇବ।
ଆଚ୍ଛା, ହାଏ। ଆଉ କେତେଟା ଟାଇମ୍ ହେଲା? ଏବେ 10ଟା 9 ହେଲା। ଆଉ ଆରାଉଣ୍ଡ 2 ଘଣ୍ଟା ଭିତରେ ଆମର Birthday celebration ଆରମ୍ଭ ହବ।
Celebration.
ଆଉ ଆଶା କରୁଛି ଆମର ଯେତିକି ଜଣ ପିଲା ବି ମେମ୍ବର ହେଲେଣି, ତ ପାଖାପାଖି 30 ଜଣ ଭଳିଆ ହେଇଯିବେ।
ସୋନୁ ପୁରା ଖୁସି ଆଉ।
ଆଜି ତ ସୋନୁର ତ ବେଳ ଖରାପ ହେଇଯିବ। ତା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ଅଣା ହେଇଛି, ସେଟା ତ ଏବେ କହିବିନି, ମାନେ ଏଣ୍ଡରେ କହିବି। ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ ତାର କଣ କଣ ସବୁ ଆସିଛି। ଆଉ ଆଶା କରୁଛି ତମମାନଙ୍କୁ ସବୁ ଭଲ ଲାଗିବ।
ଓହୋ, ଏ ଛୁଆଟି ନିଦ ପାଇଲାଣି।
One second, bro. Happy birthday.
ବାବା ଭାଇ ଫୋନ କଲେ, ବାବା ଭାଇ ଫୋନ କଲେ।
ଲକ୍ ପଡ଼ିଯାଇଛି, ଲକ୍ ପଡ଼ିଯାଇଛି।
ମର୍ଣ୍ଣିଂ ତ କହିବିନି, 11ଟା ଆସିକି ହେଲାଣି। କାଲି ରାତି ଶୋଇଲା ବେଳକୁ ଆପ୍ରୋକ୍ସ ହେଇଯାଇଥିଲା 4ଟା, 4:30। ସବୁ ପାର୍ଟି ଫାଟି ସରିଲା ବେଳକୁ ଆଉ ଆସିକି ହୋଟେଲରେ ଏବେ ପହଞ୍ଚିଗଲୁ। ଆଉ ବ୍ୟାକଗ୍ରାଉଣ୍ଡରେ ଭାଇ ପୁରା ରାଗିକି ପୁରା ଫାୟାର। ଆଉ ଦେଖିବା ଛୁଆଙ୍କ ପାଇଁ ଯେଉଁ ବିରିୟାନୀ ଫିରିୟାନୀ ଯିବ, ଦେଖିବା କେତେ ବାଟ କ'ଣ ଆଗେଇଲା। କେତେ ବାଟ ବିରିୟାନୀ କ'ଣ ଗଲା?
ଆଉ 10 ମିନିଟ୍ ବିରିୟାନୀ ରେଡି ହେଇଯିବ, ତୁ ନେଇଯିବୁ।
10 ମିନିଟ୍ରେ ବିରିୟାନୀ ରେଡ଼ି ହେଇଯିବ ପୁରା, ଭାଇ କହିଲେଣି।
କିଏ କଣ ଚିକୁ ଗଲା ଗଲା।
ଆଉ ରାଜାର ମୋର ଏବେ ଅଛୁ। ରାଜା ଟିକେ ନର୍ମାଲ ଯିବ ଘରୁ, ଟିକେ ରେଡ଼ି ରୁଡ଼ା ହେଇଯିବ, ତାପରେ ଏଇଠୁ ବାହାରିବୁ। ସୋନୁ ଆସିବ, ଅନିଲ ଭାଇ, ରାଜାଇ, ରାଜା, କାବୁ ସବୁ ବାହାରିବୁ। ବାହାରିକି ଯିବା ଆଶ୍ରମ ଯିବା। ଆଶ୍ରମର ଛୁଆମାନଙ୍କ ସହିତ କ'ଣ ମସ୍ତି ହେବ, କ'ଣ ନାହିଁ, ଆଉ ଦେଖିବା। ଆଉ ପାର୍ଟି ଗୋଟେ ନ୍ୟୁ ଇୟର୍ରେ ଭାଇ ଗୋଟେ ପାର୍ଟି ଦେଉଛନ୍ତି। ପାର୍ଟିଟା ଦବ ନା ନାହିଁ? ପଳେଇଲେ ସିଏ ପୁରା ବିଜି ହୋଟେଲରେ। ରାଜା, କେତେବେଳକୁ? ବିରିୟାନୀ ତ ରେଡ଼ି ହେଇଗଲାଣି, ଯିବା ଆଉ ବାହାରିବା। ହଉ ଚାଲ, ତମକୁ ଯାଇକି ବିରିୟାନୀ ଫିରିୟାନୀ ରେଡ଼ି ହେଇଯାଉ, ତମମାନଙ୍କୁ ଯାଇକି ଫିର ସେଠି କଥା ହେବି। ନହେଲେ ମୁଁ ଟ୍ରାଏ କରୁଛି ଆଉ ଥରେ ତମମାନଙ୍କୁ ଦେଖେଇବି ବିରିୟାନୀ ଫିରିୟାନୀ କ'ଣ କେମିତି ରେଡ଼ି ହେଲା, କ'ଣ ନାହିଁ ହେଲା।
ଗୋଟେ ଡ୍ରେସ୍ ଥାନ୍ତି।
ବିରିୟାନୀ ଫିରିୟାନୀ ଅଲରେଡ଼ି ରେଡ଼ି। ଏବେ ଯିବା, ବାହାରିବା, ଏବେ ଯିବା। ଭାଇ, କ'ଣ ହେଲା?
ନା, ଆମେ କିଛି କହୁନୁ। Happy birthday.
Biryani ready ହେଇଗଲାଣି, ପ୍ୟାକିଂ ଫ୍ୟାକିଂ ସରିଯାଇଛି।
27ଟା ତାର ଇଏ ଆଉ 14ଟା ତାର ଇଏ ଅଛି ଆଉ।
ଏଟାରେ ପୁରା ବିରିୟାନୀ ପ୍ୟାକ୍। ଏଇଟା ଏଇଟା କଚୁମ୍ବରଟା ଅଛି।
ବସିଗଲା ପରେ କାଇଁ ଗଲୁ? ରାଇଟ୍ ଦାଦା।
ହଁ।
50।
ଏବେ ଯିବା ଆଉ।
ଆସିକି ପହଞ୍ଚିଲୁ। ଆଉ ଦେଖ, ଫାଷ୍ଟ ପିଲା ବହୁତ ଟାଇମ୍ ହେଇଗଲାଣି, ଇଭେନ୍ 2ଟା ପାଖାପାଖି ହେଇଗଲାଣି। ପିଲାମାନଙ୍କ ସହିତ ଫାଷ୍ଟ ମୁଁ ଟିକେ ଭଲସେ କଥାବାର୍ତ୍ତା ହେଇଯାଏ। ତୁମମାନେ ଭିଡ଼ିଓ ଦେଖ, କାବୁ ନେଉଛି, ସର୍ଟ ନେଉଛି ସବୁ। ଆମେ ମୁଁ ଆଉ ପ୍ରତାପ ଭାଇ ଆଉ କାବୁ, ଅନିଲ ଭାଇ, ରାଜା ଆଉ ସୋନୁ, ଆମେ 6 ଜଣ ହିଁ ଆସୁଛୁ। ତ ଏଇଠି ଭାଇ କ'ଣ କହିବ, ତ ସବୁ ସମସ୍ତ ସବୁ କିଛି କରୁଛନ୍ତି ତ।
ଆସିକି ବହୁତ ଭଲ ଲାଗିଲା। ତ ଏତେ ଦିନ ପରେ ଆମେ ଏଇଭଳିଆ କେବେ କେଉଁଠିକି ଆସିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆସିଲୁ। Thanks two ଗୁଲୁଆ, ଆମକୁ ଆଣିକି ଏମାନଙ୍କ କତିରେ ପହଞ୍ଚେଇଲା। ତ ଆଉ କିଛି ସମୟ ପରେ ଭିତରକୁ ଆମେ ଯାଇକି ଦେଖିବା କ'ଣ ହେଉଛି ଆଉ।
ହଉ, ଠିକ୍ ଅଛି, ଏବେ ଚାଲ ଭିତରକୁ, ମୁଁ ତୁମମାନଙ୍କୁ ଦେଖାଉଛି କ'ଣ କେମିତି କରିବି।
ଅଭିଷେକ ପରିଡ଼ା।
ତମକୁ ଦେଖି କଣ ଲାଗିଲା?
ବହୁତ ଶାନ୍ତି, ବହୁତ ଶାନ୍ତି।
ତାହେଲେ ପ୍ରତିବର୍ଷ ହବ ନା ଆଉ?
ପରିବାର ହବ, ମାନେ ମୋଟିଭେଟ୍ ହେଇ ଚାଲିବ। ମାନେ ମୋଟିଭେଟ୍ ମାନେ କ'ଣ ମୁଁ ତୁମକୁ କହିବି, ବାକି ଏବେ ନୁହେଁ, ମୁଁ କହିବି ହେଲା, କିନ୍ତୁ ମୁଁ କହିବି ବି କେମିତି କ'ଣ ମୋଟିଭେଟ୍ ହେଇଛି କ'ଣ।
ହଁ, ପିଲାଙ୍କୁ ଆଜି ତୁମେ ଏଣ୍ଟରଟେନମେଣ୍ଟ କରେଇବ ନା? ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରେଇବ?
ସିଓର।
ଦେଖାଯାଉ କ'ଣ ହଉଛି। ଠିକ୍ ସେ କରେଇବ?
ଆସ ଆସ ଆସ।
ଠିକ୍ ସେ କରେଇବ?
ଏଣ୍ଟରଟେନ୍ ହବ, ଫୁଲ୍ ଏଣ୍ଟରଟେନ୍ ହବ, ନିଅ।
ମୁଁ ବି ବଜା।
ଖାଇବା କେମିତି ଅଛି ପିଲାମାନେ?
ଏ
ଭଲ ଲାଗୁଛି?
ଯିଏ ଖାଇବ ମାଗିବ, ହେଲା, ଲାଜ କେହି କରିବନି।
ରାଗ ହେଇଛି କି? ରାଗ କରୁଛି? ଭଲ ଲାଗୁନି କି? ଭଲ ଲାଗୁଛି ନା ଲାଗୁନି? ଖାଉନା ଯେ, ଆଉ କ'ଣ ଦେବେ? କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ଆଉନି? ପିଲାମାନେ ବସିକି ତାଙ୍କର ଖାଉଛନ୍ତି, ଆମେ ଏଇଠି ବସିଛୁ। ମ୍ୟାଡ଼ାମ୍ ବି ଆସୁଛନ୍ତି ଟିକେ, ମ୍ୟାଡ଼ାମଙ୍କର କାମ ଅଛି, ତାପରେ ଆମେ ଇଭିନ୍ ବସିବା। ଆଉ ଗୋଟେ କଥା ନା, ମାନେ ଜିନିଷଟା ହେଉଛି, ଆଗରୁ ମୁଁ ବି ନା ସାଙ୍ଗମାନଙ୍କ ସହିତ ମାନେ ବସୁଥିଲି, ସେମିତି ଫିଷ୍ଟ ଫିଷ୍ଟ ହେଉଥିଲା, ଠିକ୍ ଅଛି। ତ ମୁଁ ସାଙ୍ଗମାନଙ୍କ ସହିତ ମିଶିକି ମୁଁ କ'ଣ କରେ ନା, ଫିଷ୍ଟ ଫିଷ୍ଟ ହୁଏ, ତାପରେ ଜାଣିଛ ସାଙ୍ଗମାନେ ବାର୍ଥଡ଼େ ତ ମାଗିବେ ବହୁତ ଜିନିଷ, ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ ପାଇଁ। ମୁଁ ଯେଉଁ ପଇସାଟା ସେଠି ତାଙ୍କମାନଙ୍କ ପାଖରେ ମାନେ ସାରୁଥିଲି, ମୁଁ ନା ସେଇଟା ମୁଡ଼୍ ପୁରା ଚେଞ୍ଜ କରିଦେଲି। ନା ଭାଇ, ହଁ, ସାଙ୍ଗମାନଙ୍କୁ ଖାଇବା ପିଇବା ଦେବି, ଠିକ୍ ଅଛି, ଖାଇବା ଫାଇବା ଯାହା ବି ହବ ଫିଷ୍ଟ ଠିକ୍ ଅଛି, କିନ୍ତୁ ଇଭିନ୍ ମୁଁ ଆଉ ପୁରା ଡିସାଇଡ଼୍ କରିଦେଲି, ଏଇ ଡ୍ରିଙ୍କସ୍ ଫ୍ରିଙ୍କସ୍ ଯେଉଁ କରୁଛନ୍ତି ଅଯଥା ପଇସା ନଷ୍ଟ, ତ ନିଜ ତାଙ୍କ ସାଙ୍ଗମାନଙ୍କ ଦେହ ବି ଖରାପ ହେଉଛି, ସେଇ ଜିନିଷକୁ ମୁଁ ଟୋଟାଲ୍ ଆଭଏଡ଼ କଲି। ଲିଟରାଲି ମୁଁ ବି ନିଜକୁ ବହୁତ ମୋତେ ଖରାପ ଲାଗୁଛି କି ମୁଁ ଇଭିନ୍ ସାଙ୍ଗମାନେ ମୋତେ ମାଗି ଦେଉଥିଲେ, ମୁଁ ବି ଦେଇ ଦେଉଥିଲି, ହଁ ସାଙ୍ଗମାନେ ଡ୍ରିଙ୍କସ୍ କରିନିଅନ୍ତୁ, କିନ୍ତୁ ସେଇ ଜିନିଷଟାକୁ ମୁଁ ଆଭଏଡ଼ କରିକି ଏବେ ମୁଁ ଫୁଲ୍ ଡିସାଇଡ଼୍ କରିଛି। ତ କିଛି ଗୋଟେ କରିବି ନା, ତ ଏମାନେ ଜାଣିଛନ୍ତି ଇଏ ପିଲାମାନେ, ତ ତାଙ୍କୁ ଏତିକି ହେଲ୍ପ କରି ବହୁତ ମାନେ ଶାନ୍ତି ମିଳୁଛି, ଇଭିନ୍ ମୁଁ କହିପାରୁନି, ବହୁତ ଖୁସି ମିଳୁଛି। ତ ମୁଁ ବି ତୁମମାନଙ୍କୁ ସଜେଷ୍ଟ କରିବି, ଯଦି କିଛି ନା ବାର୍ଥଡ଼େ ମନାଉଛ ସାଙ୍ଗମାନଙ୍କ ସହିତ, ଫିଷ୍ଟ କର, ନର୍ମାଲ୍ ଭୋଜି କରିକି ଖାଅ, କିନ୍ତୁ ଏଇ ଯେଉଁ ଜିନିଷରେ ସାରୁଛ, ମାନେ ମୁଁ ବି ସାରୁଥିଲି ଦିନେ, ସେ ଯେଉଁ ସରିବା ସେଇ ଜିନିଷରେ ଆଉ ସାରନି। ସେଇଟା ଆସିକି ସେଇଟା ଏଇଠି ପିଲାମାନଙ୍କୁ ଖାଇବାକୁ ମାନେ ଖାଇବା ପିଇବା ଦେଇକି ନିଜକୁ କେତେ ସାଟିସ୍ଫାକ୍ସନ୍ ମିଳୁଛି, ସେଇଟା ନିଜେ ଫିଲ୍ କର ଆସିକି ଥରେ। ଆଉ ଚାଲ ଦେଖିବା, ସେମାନେ ଖାଇସାରିଲେଣି, ଆମକୁ ବି ଭୋକ ଲାଗିଲାଣି। ପିଲାଙ୍କର ଖାଇବା ପିଇବା ସରିଗଲା, ଏବେ ଆମେ ଯିବା। ଭୋକ ବି ଟିକେ ଟିକେ ଲାଗିଲାଣି ସେମିତି, ପିଲାଙ୍କ ଖୁସି ଦେଖି ବହୁତ ଖୁସି, ଭୋକ ବି ମାନେ ଅଲରେଡ଼ି ଲାଗୁନି ଆକ୍ଚୁଆଲି ଏବେ। କିନ୍ତୁ ଆମେ ମ୍ୟାଡ଼ାମ୍ ଆଉ ଆମେ ଯେତିକି ଅଛୁ, ଆମେ 6 ଜଣ ବସିକି ଆଉ ଖାଇବା। ଆଉ ଚାଲ ଖାଇବା, ଖାଇସାରିକି ତାପରେ ଫେର କଥା ହେବା, କ'ଣ କ'ଣ ମୁଁ ଜଣେଇବି। ଆଉ ଚାଲ। ଖାଇବା ସରିଲା, ଟିକେ ବସିଯିବା ଭାଇ। ଖାଇବା ସରିଲା, ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା। ତାଙ୍କ ସହିତ, ପିଲାମାନଙ୍କ ସହିତ ମିଶିକି ଏତେ ବଢ଼ିଆ ଲାଗିଲା କୁହନା। ଆମେ ବି ଖାଇସାରିଲୁ। ଆଉ ଟିକେ ଭାବୁଥିଲୁ ଟାଇମ୍ ସ୍ପେଣ୍ଡ କରିବା। ଭାଇ, ରହିବା ନା କ'ଣ କରିବା? ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେଇକି ତାପରେ ବାହାରିବା। ଆଉ ପିଲାମାନେ, ଖାଇବା ଭଲ ଥିଲା, ପୁଣି ଆସିବୁ ଆମେ। ସରିଲା, ଏବେ ପିଲାମାନଙ୍କ ସହିତ କଥାବାର୍ତ୍ତା ଟିକେ ହେଲୁ, ଫଟୋ ଫଟୋ ଗୋଟେ ଦୁଇଟା ଉଠେଇଲୁ, ଏବେ ବାହାରିବୁ ଯିବା ପାଇଁ। ଟିକେ ଭାଇ ଡାକୁଛନ୍ତି, ଗୋଟେ ସେକେଣ୍ଡ। ନାଇଁ, ଆଶ୍ରମର ଗୋଟେ ଅଛି ନା, ସେଇଠି ଇଏ କରୁଥିଲି ଗୋଟେ ଦୁଇଟା କରିସାରି, ସିଗ୍ନେଚର୍ ଥିଲା ଆଉ ଡକୁମେଣ୍ଟ କିଛି ନର୍ମାଲ୍ କାମ ଥିଲା, ସାରିଦେଲି। ଏବେ ବାହାରୁଛୁ ଯିବା ପାଇଁ। ଆଉ ସମସ୍ତଙ୍କୁ thank you, ଏତେ ସାରା ଭଲ ପାଇବା ଆଉ ୱିଶ୍ କରିଥିବାରୁ, ଆଉ ବହୁତ ସାରା thank you. ଆଉ ମୁଁ ମୋ ଡାର୍ଲିଂ ମୋତେ ବ୍ଲେସିଂସ୍ ଦେବ। ଏବେ ତ କାମ ସରିଗଲା, ଏବେ ଯିବା ଘରକୁ। ବାହାରିଲି ଆଉ ଘରକୁ ଯିବା। ଆଉ ଘରେ ରାତିରେ କ'ଣ ସେଲିବ୍ରେସନ୍ ହେବ, ମୁଁ ଖାଲି ନର୍ମାଲ୍ ଭିଡ଼ିଓ କରିକି ତୁମକୁ ପକେଇଦେବି, ଦେଖିବ। ଆଉ ମୁଁ ଏଇ ଯେଉଁ ଇଏ କରିବାର ରିଜିନ୍ ହେଉଛି କି ନାହିଁ କି ମୁଁ ଶୋ ଅଫ୍ କିଛି ନୁହେଁ। ମୁଁ ଏଇଟା କହୁଛି, ମୁଁ ବି ଦିନେ ବହୁତ ମାନେ ଏଇ ପଇସା ୱେଷ୍ଟ କରୁଥିଲି। ମୁଁ ତୁମମାନଙ୍କୁ ଏବେ ଏଇଟା କହୁଛି କି ତୁମମାନେ ଯଦି ନା କିଛି ଗୋଟେ ଖୁସି ପାଇବାକୁ ଚାହୁଁଛ, ତାହେଲେ ଥରେ ଆସ, ଦେଖ ଆଉ ଜାଣ। ମୁଁ କିଛି କହିବାକୁ ଚାହୁଁନି। ତୁମେ ଯଦି ବି ଯେଉଁମାନେ ଶୋ ଅଫ୍ ଭାବୁଥିବେ, ଭାବିବେ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ତୁମେ ଆସିକି ଥରେ ଏଇଠି ନିଜେ ଫିଲ୍ କରିକି ଯାଅ। ଯେଉଁ 3000, 5000, 6000 କି 10,000 କିଏ କ'ଣ ଖର୍ଚ୍ଚ କରୁଛି ବାର୍ଥଡ଼େରେ, ୱେଷ୍ଟ କରୁଛି ଏଇ ଅଲଗା ଅଲଗା ଚକ୍କରରେ, ତ ସେଇଟାକୁ ଆସିକି ୟୁଟିଲାଇଜ୍ କର ଥରେ ଏଇଠି, ଆଉ ତାପରେ ତୁମେ ଜାଣିପାରିବ କେମିତି କ'ଣ ଇଏ ରହୁଛି। ଚାଲ ଏବେ ଯିବା। ଆଉ ବହୁତ କଥା ହେଇଗଲା, ଆଉ ଭିଡ଼ିଓଟା ଲମ୍ବା ହେଇଯିବ ଯଦି, ଟିକେ ଆଡ଼ଜଷ୍ଟ କରିନେବେ। ଏବେ ଯିବା ଘରକୁ, ବାହାରିବା, ଲେଟ୍ ହେଲାଣି। ଘରେ ଯାଇକି ପହଞ୍ଚିଲେ ବି ଘରେ ବି କ'ଣ ଟିକେ ରଖିଛନ୍ତି ପ୍ରୋଗ୍ରାମ୍ ବୋଧେ I think. ଯିବା ଘରକୁ, ଯାଇକି ତାପରେ ତୁମମାନଙ୍କ ସହିତ ଫିର କଥା ହେଉଛି। ଏତିକି ଥିଲା ଆଜିର ଯେଉଁ ବାର୍ଥଡେର ଇଏ। ଘରେ କେକ୍ ଫେକ୍ କାଟିକି ଆସିଲି। ମୁଁ ଟିକେ ମାର୍କେଟରେ କାମ ଥିଲା, ଏବେ ନୂଆ ମାର୍କେଟ ପଳେଇ ଆସିଛି। ଆସିକି ଅଫିସରେ ଅଛି, ଅଫିସ୍ ବ୍ୟାକ୍ ସାଇଡ଼୍ ରୁମ୍ରେ ଅଛି। ତ କାଇଣ୍ଡଲି ଭିଡ଼ିଓକୁ ଫୁଲ୍ ଦେଖ, ହେଲା, ଏନ୍ଜୟ କର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଫିର୍ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆଉ ସମସ୍ତେ ଦେଖ ଆଉ ଏନ୍ଜୟ କର।